ଚ୍ୟାଲେଞ୍ଜ କଥା ପଡ଼ିନାହିଁ। ଆଇନରେ କ'ଣ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ନେଇ କାର୍ଯ୍ୟକ୍ରମ କରିବା ପାଇଁ ପଦକ୍ଷେପ ଗ୍ରହଣ ଓକିଲଙ୍କ ପରାମର୍ଶ ନେଲା ପରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି।
ନିର୍ବାଚନ ଠିକ୍ ପୂର୍ବରୁ ଗୋଟେ ଏମିତି ଆସିବାଟା ଭାବୁନାହାନ୍ତି, ୟା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ରହିଛି ଏବଂ ଏଟା
ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନାହିଁ। ମୁଁ କହିଲି, ମୁଁ ଆଇନକୁ ସମ୍ମାନ ଜଣାଉଛି, ହାଇକୋର୍ଟ ରାୟକୁ ସମ୍ମାନ ଜଣାଉଛି ଏବଂ ପରବର୍ତ୍ତୀ ପଦକ୍ଷେପ ଯାହା ହେବ ପରାମର୍ଶ ନେଇ କରିବି।
କର୍ମୀ ଯିଏ ବି ଦ୍ୱନ୍ଦ୍ୱରେ ଥିବେ, ଯିଏ ଆପଣ ଭଲ ପାଉଥିବେ, ଯିଏ ସମଗ୍ର ଦ୍ୱନ୍ଦ୍ୱରେ ଥିବେ, ତାଙ୍କ ପାଇଁ କ'ଣ କହିବାକୁ ଚାହିଁବେ? ପ୍ରଭାବ ପଡ଼ିବ ନା ନାହିଁ?
ଶୁଣନ୍ତୁ, ମୁଁ ଟିକେ ତା ପାଇଁ ମୁଁ ଆଲୋଚନା କଲା ପରେ, ମୁଁ ନିଜେ ବୁଝିଲା ପରେ ଆପଣଙ୍କ ସହିତ ଆଲୋଚନା କରିବି।
ମହମ୍ମଦ ମୋକିମକୁ ହାଇକୋର୍ଟରୁ ଝଟକା। ଭିଜିଲାନ୍ସ କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ। ଓଆରଏଚଡିସି ଦୁର୍ନୀତି ମାମଲାରେ ମୋକିମକୁ 3 ବର୍ଷ ଜେଲ୍ ଦଣ୍ଡ ମିଳିଛି। ତେବେ ରାୟ ବିରୋଧରେ ଉଚ୍ଚ ନ୍ୟାୟାଳୟ ଯାଇଥିଲେ ମୋକିମ। ମହମ୍ମଦ ମୋକିମକୁ କିନ୍ତୁ ହାଇକୋର୍ଟରୁ ଝଟକା ମିଳିଛି। ଭିଜିଲାନ୍ସ କୋର୍ଟ ଦେଇଥିବା ଦଣ୍ଡାଦେଶକୁ କାୟମ ରଖିଛନ୍ତି ଉଚ୍ଚ ନ୍ୟାୟାଳୟ। ଓଆରଏଚଡିସି ଦୁର୍ନୀତି ମାମଲାରେ ମୋକିମକୁ 3 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ କଟକ ବାରବାଟୀ ବିଧାୟକ। ତେବେ ଏ ମାମଲାକୁ ଖାରଜ କରିଛନ୍ତି ହାଇକୋର୍ଟ। ମୋକିମ ସହ ପୂର୍ବତନ IM officer Binod Kumar, company secretary Swastiranjan Mohanty ଏବଂ ମେଟ୍ରୋ ବିଲ୍ଡର୍ସ ନିର୍ଦ୍ଦେଶକ ପୀୟୁଷ ମହାନ୍ତିଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ମହମ୍ମଦ ମୋକିମଙ୍କୁ ହାଇକୋର୍ଟରୁ ଝଟକା ମିଳିଛି। ଭିଜିଲାନ୍ସ କୋର୍ଟ ଦେଇଥିବା ଦଣ୍ଡାଦେଶକୁ କାୟମ ରଖିଛନ୍ତି ଉଚ୍ଚ ନ୍ୟାୟାଳୟ। ଏହାର ଭିତରେ ମୋକିମଙ୍କର ଅଡୁଆ ବଢ଼ିଛି। ଓଆରଏଚଡିସି ଦୁର୍ନୀତି ମାମଲା ଯେଉଁଥିରେ ଅଡୁଆରେ ଛନ୍ଦି ହୋଇଛନ୍ତି ମହମ୍ମଦ ମୋକିମ। ଭିଜିଲାନ୍ସ କୋର୍ଟଙ୍କର ରାୟକୁ କାୟମ ରଖିଲେ ହାଇକୋର୍ଟ। ଓଆରଏଚଡିସି ଦୁର୍ନୀତି ମାମଲା ଯାହାକୁ ନେଇ ହାଇକୋର୍ଟରୁ ଏକ ଝଟକା ମିଳୁଛି ମହମ୍ମଦ ମୋକିମକୁ। ଭିଜିଲାନ୍ସ କୋର୍ଟ ଦେଇଥିବା ଦଣ୍ଡାଦେଶକୁ କାୟମ ରଖିଲେ ଉଚ୍ଚ ନ୍ୟାୟାଳୟ। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେଉଁ ସୂଚନା ସାମ୍ନାକୁ ଆସୁଛି, ମହମ୍ମଦ ମୋକିମଙ୍କର ଅଡୁଆ ବଢ଼ିଛି, କାରଣ ହାଇକୋର୍ଟରୁ ତାଙ୍କୁ ଝଟକା ମିଳିଛି। କ'ଣ ରହୁଛି ଅପଡେଟ୍ ଏ ବାବଦରେ?
ତୁମେ ଦେଖନ୍ତୁ, ନିର୍ବାଚନ ସମୟରେ ମହମ୍ମଦ ମୋକିମଙ୍କର ଅପିଲକୁ ହାଇକୋର୍ଟ ରଦ୍ଦ କରିବା ଏବଂ ଭିଜିଲାନ୍ସ ଦଣ୍ଡାଦେଶକୁ କାୟମ ରଖିବା ଘଟଣା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ମହମ୍ମଦ ମୋକିମ ଏ ନେଇ ମୁହଁ ଖୋଲିଛନ୍ତି ଏବଂ ସେ ପ୍ରଥମେ କହିଛନ୍ତି କି ହାଇକୋର୍ଟ ଯାହା ବି ନିର୍ଦ୍ଦେଶ ଦେଇଛନ୍ତି ମୁଁ ତାକୁ ସମ୍ମାନ ଜଣାଉଛି। ମୁଁ ଜଜମେଣ୍ଟ କପି ଦେଖିବି, ଅର୍ଥାତ୍ ଯୋଉ ରାୟ ହାଇକୋର୍ଟ ଦେଇଛନ୍ତି ସେ ରାୟର କପି ଦେଖିବି, ଦେଖିବା ପରେ ମୋର ଆଇନଜୀବୀଙ୍କ ସହିତ ପରାମର୍ଶ କରିବି ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବି। ନିର୍ବାଚନରେ ଛିଡା ହେବେ କି ନାହିଁ, ନିର୍ବାଚନରେ ଏହା ତାଙ୍କ ପାଇଁ ଗୋଟିଏ ମାନେ ଅବରୋଧ, ବାଟ ଅବରୋଧ କରୁଛି କି ନାହିଁ, କିମ୍ବା ଏଇ ରାୟର ତାଙ୍କ ଭୋଟରଙ୍କ ଉପରେ ପ୍ରଭାବ ପଡିବ କି ନାହିଁ, ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଏବଂ ଏକଥା ମଧ୍ୟ ଦର୍ଶାଇଛନ୍ତି କି ମୁଁ ମୋ କର୍ମୀ, ମୋ ସହଯୋଗୀ, ମୋ ଶୁଭେଚ୍ଛୁମାନଙ୍କ ସହିତ ଆଲୋଚନା କରିବି ଏବଂ ମୁଁ ସୁପ୍ରିମକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରିବି କି ନାହିଁ ସେ କଥା ମୁଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବି। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୁହାଯାଇ ପାରିବ ନାହିଁ କି ମହମ୍ମଦ ମୋକିମ ଏଇ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି ବୋଲି। ତେଣୁ ନିହାତି ଭାବେ ଦେଖାଯାଉ ତାଙ୍କ ଆଇନଜୀବୀଙ୍କ ସହିତ କଥା ହେଲା ପରେ ପରବର୍ତ୍ତୀ ସମୟରେ ମହମ୍ମଦ ମୋକିମ କଣ ପଦକ୍ଷେପ ନେଉଛନ୍ତି। ହେଲେ ଯାହା ତାଙ୍କ ସାମ୍ବାଦିକ ସମ୍ମିଳନୀ ଜଣା ପଡୁଥିଲା, ବର୍ତ୍ତମାନ ଯାହା କହୁଥିଲେ ଏକ ପ୍ରକାର ପ୍ରାୟ କନଫିଡେଣ୍ଟ ବୋଲି ଜଣା ପଡୁଛନ୍ତି କି ଆଇନର କଣ ବ୍ୟବସ୍ଥା ରହିଛି ମୁଁ ଦେଖିବି। ଅର୍ଥାତ୍ ଯେମିତି ପୂର୍ବରୁ ନିର୍ବାଚନୀ ସତ୍ୟପାଠ ଅନିୟମିତତା ମାମଲାରେ ସେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ କରିଥିଲେ, ସେଇଭଳି ଲାଗୁଛି କି ବର୍ତ୍ତମାନ ସମୟରେ ମଧ୍ୟ ହାଇକୋର୍ଟ ଯାହା ବି ନିର୍ଦ୍ଦେଶ ଦେଇଛନ୍ତି ତାକୁ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି। ଏବଂ ନିହାତି ରୂପେ ଏହାପରେ ବର୍ତ୍ତମାନ ନଜର ରହିବ କି ସୁପ୍ରିମକୋର୍ଟ ଏହା ଉପରେ କଣ ନିଷ୍ପତ୍ତି ନେଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ମହମ୍ମଦ ମୋକିମ ସ୍ପଷ୍ଟ କରିଛନ୍ତି କି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଉଛି ଏବଂ ଏଥିସହିତ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ ରାୟକୁ ସମ୍ପୂର୍ଣ୍ଣ ଭାବେ ତର୍ଜମା କରିବି, କରିବା ପରେ ଆଇନଜୀବୀଙ୍କ ସହିତ ଆଲୋଚନା କରିବି ଏବଂ ଆଲୋଚନା କରିବା ପରେ ଆବଶ୍ୟକ ପଦକ୍ଷେପ ଯାହା ଆବଶ୍ୟକ ପଡିବ ତାହା ନେବି ଏବଂ ତା ସହିତ ମୋର ଯୋଉମାନେ ଶୁଭେଚ୍ଛୁ ସମର୍ଥକ କିମ୍ବା ଯୋଉମାନେ ତାଙ୍କ ସହିତ ଯୋଗାଯୋଗରେ ରହୁଛନ୍ତି ରାଜନୀତି କ୍ଷେତ୍ରରେ ତାଙ୍କ ସହିତ ମଧ୍ୟ ଏ ନେଇ ଆଲୋଚନା କରିବେ। ତେବେ ୟାକୁ ନେଇ ବର୍ତ୍ତମାନ ସମୟରେ ଯେହେତୁ ଭିଜିଲାନ୍ସ ର ଯୋଉ ଦଣ୍ଡାଦେଶ ଥିଲା, ଭିଜିଲାନ୍ସ ପକ୍ଷରୁ ମଧ୍ୟ ପ୍ରେସ ରିଲିଜ ଜାରି କରାଯାଇଛି ଏବଂ ଭିଜିଲାନ୍ସ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଭାବେ ଦର୍ଶାଇଛି କି ହାଇକୋର୍ଟରେ ଏହାକୁ ନେଇ ଯୋଉ ଅପିଲଟି ହୋଇଥିଲା ସେ ଅପିଲକୁ ହାଇକୋର୍ଟ ଖାରଜ କରିଛନ୍ତି ଏବଂ ଦଣ୍ଡାଦେଶ ଯୋଉ ରହିଛି ତାହା କାୟମ ରହିଛି। ତେଣୁ ଗୋଟିଏ ପଟେ ରାଜନୈତିକ ମହଲରେ ଆଲୋଚନା ହଉଛି କି ମୋକିମ ନିର୍ବାଚନ ଲଢିପାରିବେ କି ନାହିଁ, ହେଲେ ଅନ୍ୟପଟେ ଏ ସମୟରେ ମୋକିମ ନିଜେ ସ୍ପଷ୍ଟ କରୁଛନ୍ତି କି ଆଇନର ବ୍ୟବସ୍ଥା ଯାହା ଥିବ ସେ ସେଇ ବାଟ ଦେଇକି ହିଁ ଯିବେ ଏବଂ ହାଇକୋର୍ଟର ନିର୍ଦ୍ଦେଶକୁ ସେ ସମ୍ମାନ ଜଣାଉଛନ୍ତି। ତେଣୁ ଏଥିରୁ ଗୋଟିଏ କଥା ଅନୁମାନ କରାଯାଇପାରେ, ଯେହେତୁ ଆଇନର କଣ ବ୍ୟବସ୍ଥା ସେ ତର୍ଜମା କରିବେ, ତେଣୁ ଯଦି ଏଇ ରାୟକୁ ସେ ଉପର କୋର୍ଟରେ ଅପିଲ କରୁଛନ୍ତି ତେବେ ନିହାତି ଭାବେ ସୁପ୍ରିମକୋର୍ଟ ହିଁ ଯିବେ ଏବଂ ସେଠାରେ ପରବର୍ତ୍ତୀ ସମୟରେ କଣ ସେଠାରୁ ନିଷ୍ପତ୍ତି ଆସୁଛି ତା ଉପରେ ନଜର ରହିବ। ନିକଟରେ ଦିଲ୍ଲୀପ ରାୟଙ୍କର ମଧ୍ୟ ଯୋଉ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସ୍ପଷ୍ଟ ହେଲା କି ସେ ନିର୍ବାଚନ ଲଢିବେ। ତେଣୁ ଆଶା କରାଯାଉଛି ମୋକିମଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳି କିଛି ବଡ ରୋଚକ ଜିନିଷ ସାମ୍ନାକୁ ଆସିପାରେ। ତେବେ ସମୟକୁ ଅପେକ୍ଷା କରିବାକୁ ପଡିବ ଏବଂ ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କ ରାୟକୁ ନେଇ ଯୋଉ ଚର୍ଚ୍ଚା ହଉଛି, ପରବର୍ତ୍ତୀ ସମୟରେ ମହମ୍ମଦ ମୋକିମ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଆନ୍ତି, ତେବେ ରାଜନୈତିକ ବିଶାରଦ କୁହନ୍ତୁ କିମ୍ବା ଯୋଉମାନେ ରାଜନୈତିକ ବିଶେଷ, ଯୋଉମାନେ ରାଜନୈତିକ ଖବର ଉପରେ ନଜର ରଖୁଛନ୍ତି, ସେମାନଙ୍କର ଏଇ ଖବର ଉପରେ ମଧ୍ୟ ନଜର ରହିବ କି ପ୍ରକୃତରେ ବାରବାଟୀ କଟକ ଆସନରେ ମହମ୍ମଦ ମୋକିମ ନା ଆଉ କିଏ ଏବଂ କଂଗ୍ରେସର ପ୍ରାର୍ଥୀ ଆଉ କିଏ। ଏବଂ ମହମ୍ମଦ ମୋକିମ ଆଉ ଗୋଟେ କଥା ମଧ୍ୟ କହିଛନ୍ତି କି ନିର୍ବାଚନକୁ ଆହୁରି ମାସେ ବାକି ଅଛି, ଅର୍ଥାତ୍ ସମୟ ଅଛି ହାତରେ। ଯଦି ଉପର କୋର୍ଟ ସୁପ୍ରିମକୋର୍ଟକୁ ଯାଆନ୍ତି, ସେଠାରେ ଆବେଦନ କରନ୍ତି, ଅପିଲ କରନ୍ତି, ତେବେ
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତିକି ଆପଣ ଆଲୋଚନା କରୁଥିଲେ, ତେବେ ଆଗାମୀ ସମୟରେ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ମହମ୍ମଦ ମୋକିମ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବେ ମାମଲାକୁ ନେଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଉଛନ୍ତି କି ମୋକିମ ଏବଂ ନିର୍ବାଚନ ଲଢୁଛନ୍ତି ନା ନାହିଁ, ତାହା କେବଳ ଆଗାମୀ ସମୟ ହିଁ କହିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।